ଯୋଗାଯୋଗର ମାଧ୍ୟମ ଭାବରେ ଇଂରାଜୀକୁ ଏବେ ବିଶ୍ୱର ଭାଷା ଭାବରେ ଗଣାଯାଉଛି। ଇଂରାଜୀ ନ ଜାଣିଲେ ଆମ ଦେଶ ଅବା ରାଜ୍ୟରେ ଲୋକଙ୍କୁ ଅଜ୍ଞ ବୋଲି ଭାବନ୍ତି। କିନ୍ତୁ ଇଟାଲୀ ଭଳି ବିକଶିତ ଦେଶରେ ଇଂରାଜୀ ଭାଷାକୁ ନିଷିଦ୍ଧ କରିବା ପାଇଁ ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ଉଭୟ ସରକାର ଏବଂ ବେସରକାରୀ କ୍ଷେତ୍ରରେ ଇଂରାଜୀର ବ୍ୟବହାର ହୋଇପାରିବ ନାହିଁ। ଯଦି କେହି ନିୟମର ଉଲ୍ଲଂଘନ କରେ, ସମ୍ପୃକ୍ତ ସଂସ୍ଥା ଜୋରିମାନା ଦେବାକୁ ଆଇନରେ ଉଲ୍ଲେଖ ରହିଛି। ତେବେ ନୂଆ ଟେକ୍ନୋଲୋଜି ଆସିଥିବା ଚାଟ୍ ଜିପିଟିକୁ ସାମୟିକ ପାଇଁ ବ୍ୟାନ୍ କରିବା ପରେ ଇଂରାଜୀ ବ୍ୟାନ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦଳ ଏଭଳି ଆଇନ ଆଣିବା ପାଇଁ ବିଲ୍ ପ୍ରସ୍ତୁତ କରିଛନ୍ତି। ତେଣୁ ଏହି ବିଲ୍କୁ ମଞ୍ଜୁର ମିଳିବା ପରେ କୌଣସି ଅସୁବିଧା ଆଉ ହେବ ନାହିଁ। ଇଂରାଜୀ ଭାଷାକୁ ନିଷିଦ୍ଧ କରିବା ପାଇଁ ଆଇନ ଆଣିବା ପାଇଁ ପ୍ରସ୍ତାବ ଆଗତ ହୋଇଛି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦଳ ଏଭଳି ବିଲ୍ ପ୍ରସ୍ତୁତ କରିଛନ୍ତି। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଇଂରାଜୀର ବ୍ୟବହାର କରାଯାଇପାରିବ ନାହିଁ। ଇଂରାଜୀ ସମେତ ବିଦେଶୀ ଭାଷା ଏବଂ ଶବ୍ଦକୁ ନିଷିଦ୍ଧ କରିବାକୁ ପ୍ରସ୍ତାବ ଆଗତ ହୋଇଛି। ତେବେ ନିୟମର ଉଲ୍ଲଂଘନ କଲେ ସମ୍ପୃକ୍ତ ସଂସ୍ଥା ଜୋରିମାନା ଦେବେ। ଜରିମାନା ଆକାରରେ ପ୍ରାୟ 90 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଆଇ ଚାଟ୍ ଜିପିଟିକୁ ସାମୟିକ ପାଇଁ ବ୍ୟାନ୍ କରିବା ପରେ ଇଂରାଜୀ ନିଷିଦ୍ଧ କରିବା ପାଇଁ ପ୍ରସ୍ତାବ ଆସିଛି। ଇଟାଲୀ ସଂସଦର ଉଭୟ ଗୃହରେ ବିଲ୍ ପାସ୍ ହେବା ପରେ ଆଇନରେ ପରିଣତ ହେବ। ଚାକିରି ସମ୍ବନ୍ଧିତ ଦରଖାସ୍ତର ନାମ ଆଦି ଇଟାଲୀୟ ଭାଷାରେ ବ୍ୟବହାର କରାଯିବ। ଇଂରାଜୀ ଯୋଗୁଁ ଇଟାଲୀୟ ଭାଷାର ଉନ୍ନତିର ବାଧା ସୃଷ୍ଟି ହେଉଛି। ଇଟାଲୀ ଭାଷାର ସୁରକ୍ଷା ଏବଂ ପ୍ରସାର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହି ବିଲ୍କୁ ବିରୋଧୀ ଦଳ ବିରୋଧ କରିଛନ୍ତି। ଏହାଦ୍ୱାରା ଆନ୍ତର୍ଜାତିକ ସ୍ତରରେ ଦେଶର ଛବି ମଳିନ ହେବ ବୋଲି ବିରୋଧୀ କହିଛନ୍ତି। ଇଟାଲୀରେ ଇଂଲିଶ ମନା। ଆପଣ ଏହା ଶୁଣିଲେ ଟିକିଏ ତାଜୁବ ହେବେ ସତ, କିନ୍ତୁ ଏହା ହିଁ ସତ। ଯେତେବେଳେ ସାରା ବିଶ୍ୱରେ ଅଧିକାଂଶ ଲୋକ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି ଆଉ ଯୋଗାଯୋଗ ପାଇଁ ଇଂରାଜୀ ହିଁ ଗୋଟିଏ ବଡ଼ ମାଧ୍ୟମ ହୋଇଛି, ଠିକ୍ ସେହି ସମୟରେ ଇଟାଲୀର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆଉ ସଂସଦରେ ଏନେଇ ଏକ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ବିତର୍କ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ସରକାର ଦାବି କରିଛନ୍ତି ଯେ ଇଂଲିଶ ହେଉଛି ଏକ ବିଦେଶୀ ଭାଷା। ଏହି ଭାଷା ଇଟାଲୀରେ ବ୍ୟବହାର ହୋଇପାରିବ ନାହିଁ। ଯିଏ ବ୍ୟବହାର କରିବେ, ତାଙ୍କ ବିରୁଦ୍ଧରେ ଜରିମାନା ଲଗାଯିବ। ଏହି ବିଲ୍କୁ ଆଗତ କରିଛନ୍ତି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ, ଯଦି ଅଫିସିଆଲ କମ୍ୟୁନିକେସନ ବେଳେ ଇଂରାଜୀ ଭାଷାର ବ୍ୟବହାର କରାଯାଏ, ତାହେଲେ ଜଣେ ବ୍ୟକ୍ତିଙ୍କୁ 1 ଲକ୍ଷ ୟୁରୋ ବା ଭାରତୀୟ ମୁଦ୍ରାରେ 90 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଇଟାଲୀର ଚାମ୍ବର ଅଫ୍ ଡେପୁଟି ଲୋୟର ହାଉସରେ ବିଲ୍ ଆଗତ ହୋଇଛି। ଫାବିଓ ରାମ୍ପୋଲି ଏହି ବିଲ୍କୁ ଆଗତ କରିଛନ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ସରକାରୀ ଡକୁମେଣ୍ଟରେ ଇଂରାଜୀ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଙ୍ଗ୍ଲୋମାନିଆ ଶବ୍ଦର ବ୍ୟବହାର ଉପରେ ଇଂଲିଶ ଆଧାରିତ। ଏହା ଇଟାଲୀ ଭାଷାକୁ ଅପମାନିତ କରିଥାଏ। ବ୍ରିଟେନ ଆଉ ୟୁରୋପ ୟୁନିୟନର ଅଂଶ ହୋଇନାହିଁ, ତେଣୁ ଇଂଲିଶ ବ୍ୟବହାର ହେବା ଦରକାର ମଧ୍ୟ ନାହିଁ। ବିଲ୍କୁ ନେଇ ଇଟାଲୀ ସଂସଦରେ ବିତର୍କ ହେବ। ସମର୍ଥନ ପାଇବା ପରେ ଏହା ପାରିତ ହେବ। ଚାଟ୍ ଜିପିଟି ପରେ ଇଟାଲୀରେ ଇଂଲିଶ ଭାଷାକୁ ନେଇ ଆସିଛି ନୂଆ ନିୟମ। ଆଗକୁ ଇଟାଲୀରେ ଇଂଲିଶକୁ ସରକାରୀ ଏବଂ ବେସରକାରୀ ବ୍ୟବହାର ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ଦଳ ଇଂଲିଶ ବ୍ୟବହାର କଲେ ଜରିମାନା ଦେବାକୁ ପଡ଼ିବ ବୋଲି ଏକ ନୂତନ ନିୟମ ଉପରେ ବିଚାର କରୁଛନ୍ତି। ଯେଉଁମାନେ ଅଫିସିଆଲ କମ୍ୟୁନିକେସନ ଇଂରାଜୀ ଏବଂ ଅନ୍ୟ ବିଦେଶୀ ଭାଷା ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ଇଟାଲୀର ଲୋୟର ଚାମ୍ବର 89.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଇ ଇଟାଲୀ ଭାଷାର ପ୍ରଚାର ତଥା ସୁରକ୍ଷା ପାଇଁ ଏକ ଡ୍ରାଫ୍ଟ ବିଲ୍ର ପ୍ରସ୍ତାବ ଦେଇଛନ୍ତି। ଇଟାଲୀୟମାନେ ବିଦେଶୀ ଭାଷା ଏବଂ ବିଶେଷ ଭାବରେ ଇଂରାଜୀ ବ୍ୟବହାର କରିବା ଦ୍ୱାରା ଇଟାଲୀ ଭାଷାକୁ କମ୍ ଗୁରୁତ୍ୱ ମିଳୁଥିବାରୁ ଇଟାଲୀ ସରକାର ଏଭଳି ନିୟମ ପ୍ରଣୟନ ଉପରେ ଜୋର ଦେଇଛନ୍ତି ବୋଲି କୁହାଯାଉଛି। ଏହା ସହିତ ଇଟାଲୀରେ ଇଂଲିଶ ଭାଷାର ବ୍ୟବହାର ଦେଶର ସାଂସ୍କୃତିକ ପରିଚୟକୁ କ୍ଷୁଣ୍ଣ କରିଛି ଏବଂ ଅର୍ଥନୀତିକୁ କ୍ଷତି ପହଞ୍ଚାଉଛି ବୋଲି ଚିନ୍ତାରେ ମଧ୍ୟ ଏହି ପ୍ରସ୍ତାବ ଆସିଛି। ଇଟାଲୀ ସରକାର ବିଦେଶୀ ଭାଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।
ଏଥିପାଇଁ ସେ ଦେଶର ଏକ ଅଲଗା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହା ଅଧୀନରେ ଇଟାଲୀର ଲୋକମାନେ ନିଜ ଦେଶରେ ଇଂରାଜୀ କିମ୍ବା ଅନ୍ୟ କୌଣସି ଭାଷା ବ୍ୟବହାର କରିପାରିବେ ନାହିଁ। ଏପରି କଲେ ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି ଦ୍ୱାରା ଏହି ଆଇନ ପ୍ରଣୟନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ଏହି ବିଲ୍କୁ ନେଇ ସଂସଦରେ ବିତର୍କ ହେବ। ଯଦି ସେଠାରୁ ଏହା ପାରିତ ହୁଏ, ତେବେ ଇଟାଲୀରେ ଇଂରାଜୀ ସମେତ ଅନନ୍ୟ ବିଦେଶୀ ଭାଷାର ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିବ। ତେବେ ରିପୋର୍ଟ ଅନୁଯାୟୀ, ଯଦି କୌଣସି ଇଟାଲୀୟ ନାଗରିକ ନିଜର ସରକାରୀ ଯୋଗାଯୋଗ ସମୟରେ ଇଂରାଜୀ କିମ୍ବା ଅନ୍ୟ ବିଦେଶୀ ଭାଷାର ବ୍ୟବହାର କରନ୍ତି, ତାହେଲେ ସେମାନଙ୍କୁ ନୂଆ ଆଇନ ଅଧୀନରେ 1 ଲକ୍ଷ ୟୁରୋ ବା 79,33,458 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। Italian chamber of deputies lower ହାଉସ୍ରେ ଫାବିଓ ରାମ୍ପେଲି ଏହି ନିୟମକୁ ପ୍ରଣୟନ କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସମର୍ଥନ ମିଳିଛି। ତେବେ ବିଲ୍ ଉପସ୍ଥାପନ କରି ସେ କହିଥିଲେ ଯେ ଯେକୌଣସି ବିଦେଶୀ ଭାଷା, ଖାସ୍ କରିକି ଆଙ୍ଗ୍ଲୋ ମିନିଆ କିମ୍ବା ଇଂରାଜୀ ଶବ୍ଦର ବ୍ୟବହାର ଇଟାଲିଆନ ଭାଷାକୁ ଅପମାନିତ କରିଥାଏ। ତେଣୁ ଏହି ଭାଷାକୁ ତୁରନ୍ତ ନିଷେଧ କରାଯିବା ନିହାତି ଆବଶ୍ୟକ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।